27 ବର୍ଷ ପରେ ଫେରୁଛି ବିଜେପି। ଦିଲ୍ଲୀରେ ଗଢିବ ସରକାର। ଉଡିବ ପଦ୍ମ ଝଣ୍ଡା। 70 ଆସନ ପାଇଁ ପଡିସାରିଛି ଭୋଟ୍। ବୁଥ ବାହୁଡା ମତ ପଦ୍ମ କ୍ୟାମରେ ମିଠାଇ ପ୍ରସ୍ତୁତର ଆଭାସ ଦେଉଛି। 1993 ମସିହାରେ ପ୍ରଥମ ଥର ଦିଲ୍ଲୀରେ ସରକାର ଗଢ଼ିଥିଲା ବିଜେପି। ମୁଖ୍ୟମନ୍ତ୍ରୀ ହୋଇଥିଲେ ମଦନଲାଲ ଖୁରାନା। ହେଲେ 5 ବର୍ଷରେ ରାଜଧାନୀ ଦେଖିଥିଲା ତିନି ମୁଖ୍ୟମନ୍ତ୍ରୀ। ସାହିବ ସିଂ ବର୍ମା, ସୁଷମା ସ୍ୱରାଜ ପରେ ପରେ ମଙ୍ଗ ସମ୍ଭାଳିଥିଲେ। ଆଉ ସେବେଠୁ ବିଜେପି ଆଉ ଶାସନ କ୍ଷମତାକୁ ଫେରିନି। 1998ରୁ 2013 ଯାଏ କଂଗ୍ରେସ ହାତରେ ଦେଶର ରାଜଧାନୀ ରହିଥିବା ବେଳେ 13ରୁ 2025 ଯାଏଁ ରହିଛି ଆମ୍ ଆଦମୀ ପାର୍ଟି। ଏବେ ଦେଶରେ ମୋଦି ଲହର ରହିଥିବା ବେଳେ ଓଡ଼ିଶାରେ ବି 25 ବର୍ଷର ସରକାରକୁ ଫିଙ୍ଗି ଦେଇଥିଲା ବିଜେପି। ଆଶା ଉଦ୍ଦୀପନା ହୋଇଥିଲା ଯେ ଦିଲ୍ଲୀ ବି ବେଶୀ ଦୂର ନୁହେଁ। ସେପଟେ କେଜରିୱାଲ ସରକାରର ଦୁର୍ନୀତି, ମିଥ୍ୟା ପ୍ରତିଶ୍ରୁତି ଏବଂ ଗିରଫଦାରୀରେ ଅସନ୍ତୁଷ୍ଟ ଥିଲେ ଦିଲ୍ଲୀର ଜନତା। ମାଗଣା ପାଣି କେବଳ ପ୍ରଚାରରେ ରହିଯାଇଥିବା ବେଳେ ଲୋକେ ଜଳ ଯନ୍ତ୍ରଣାରେ ଅସଲ ସତକୁ ଜାଣିଥିଲେ। ତେବେ ଫେବୃଆରୀ 5ରେ ଭୋଟ ଦେଇଥିବା ଦିଲ୍ଲୀବାସୀଙ୍କ ବୁଥ ବାହୁଡା ମତ କହୁଛି 27 ବର୍ଷ ପରେ ରିଟର୍ଣ୍ଣ କରିପାରେ ବିଜେପି। କାରଣ ମାଟ୍ରାଇଜ୍ର ଆକଳନ କହୁଛି ମୋଟ 70 ଆସନରୁ ବିଜେପି 35ରୁ 40 ସିଟ୍ ଜିତିପାରେ। ସେହିପରି ଆପ୍ 32ରୁ 37ଟି ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ଜିତିବାର ସମ୍ଭାବନା ରହିଛି। ସେହିପରି ପି ମାର୍କର ଆକଳନ ହେଲା ବିଜେପି 39ରୁ 49ଟି ଆସନ, ଆପ୍ 21ରୁ 31 ଏବଂ କଂଗ୍ରେସ 0ରୁ 1ଟି ସିଟ୍ ପାଇପାରେ। ପିପୁଲ୍ସ ଇନସାଇଟ୍ର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି ବିଜେପି 40ରୁ 44 ସିଟ୍, ଆପ୍ 25ରୁ 29 ଏବଂ କଂଗ୍ରେସ 0ରୁ 2 ସିଟ୍ ଜିତିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପିପୁଲ୍ସ ପଲ୍ସ ସର୍ଭେ ଅନୁଯାୟୀ ବିଜେପି 51ରୁ 60ଟି ସିଟ୍ ଏବଂ ଆପ୍ 10ରୁ 19ଟି ସିଟ୍ ଜିତିପାରେ। ସେହିପରି ଜେଭିସି ସର୍ଭେ ବିଜେପିକୁ 39ରୁ 45ଟି ସିଟ୍ ଦେଇଥିବା ବେଳେ ଆପ୍କୁ 22ରୁ 31 ଏବଂ କଂଗ୍ରେସକୁ 0ରୁ 2ଟି ସିଟ୍ ଦେଇଛି। ପୋଲ୍ ଡାଏରୀର ସର୍ଭେ ଅନୁସାରେ ବିଜେପିକୁ 42ରୁ 50ଟି ସିଟ୍, ଆପ୍କୁ 18ରୁ 25 ଏବଂ କଂଗ୍ରେସକୁ 0ରୁ 2ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ପୋଲ୍ ଅଫ୍ ପୋଲ୍ସର ସର୍ଭେ ରିପୋର୍ଟ ଅନୁସାରେ ଆମ୍ ଆଦମୀ ପାର୍ଟି 26, ବିଜେପି 43 ଓ କଂଗ୍ରେସ ଗୋଟିଏ ଆସନ ଜିତିପାରେ। ଚାଣକ୍ୟ ଷ୍ଟ୍ରାଟେଜିର ରିପୋର୍ଟ ଅନୁସାରେ ଆପ୍ 25ରୁ 28, ବିଜେପି 39ରୁ 44 ଏବଂ କଂଗ୍ରେସ 2ରୁ 3ଟି ସିଟ୍ରେ ବାଜିମାତ କରିପାରେ। ପୋଲ୍ ଡାଏରୀର ସର୍ଭେ ରିପୋର୍ଟ ଅନୁସାରେ ଆପ୍ 18ରୁ 25, ବିଜେପି 42ରୁ 50 ଓ କଂଗ୍ରେସ 0ରୁ 2ଟି ଆସନରେ ବିଜୟ ଲାଭ କରିପାରେ। ସେହିପରି ଡିଭି ରିସର୍ଚ୍ଚର ରିପୋର୍ଟ ଅନୁସାରେ ଆପ୍ 26ରୁ 34, ବିଜେପି 36ରୁ 44 ସିଟ୍ ଜିତିପାରେ। କଂଗ୍ରେସ ଖାତା ଖୋଲିପାରିବନି ବୋଲି ଡିଭି ରିସର୍ଚ୍ଚର ଏକ୍ଜିଟ୍ ପୋଲ୍ ରିପୋର୍ଟରେ କହିଛି। ସୂଚନା ଅନୁସାରେ ଦିଲ୍ଲୀ ନିର୍ବାଚନ ଶେଷ ହୋଇଥିବା ବେଳେ ଫେବୃଆରୀ 8ରେ ଫଳାଫଳ ପ୍ରକାଶ ପାଇବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।